ସୋମବାର କେନ୍ଦ୍ର ଗୃହମନ୍ତ୍ରୀଙ୍କ କଟକ ଗସ୍ତ ନେଇ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୋମବାର କଟକ ଗସ୍ତ କାର୍ଯ୍ୟକ୍ରମ ନେଇ କଟକ ଜିଲ୍ଲା କଂଗ୍ରେସ କମିଟି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରି କଳାପତାକା ଦେଖାଇବା ପାଇଁ ଡାକରା ଦେଇଥିଲା। ଏହି ଘଟଣାରେ ସୋମବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ କଟକ ସଦର ପୋଲିସ୍ ଫୁଲନଖରା, ବାଲିକୁଦା, ତେଲେଙ୍ଗାପେଣ୍ଠ ଆଦି ଅଞ୍ଚଳରୁ 20 ଜଣ ପାଖାପାଖି କଂଗ୍ରେସ ନେତାମାନଙ୍କୁ ଆଗୁଆ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ପୋଲିସ୍ ଉଠାଇ ନେଇଥିବା କଂଗ୍ରେସ ନେତାମାନେ ହେଲେ କଟକ ସଦର ବ୍ଲକ ଯୁବ କଂଗ୍ରେସ ସଭାପତି ତଥା ସିଏମ୍ସି 58 number ward corporator Janardan Parida, Prashant Kumar Mohanty, Anil Beura, Annapurna Sahu, Samarendra Hathi, Santosh Lenka, Karim Shah, Sukadev ଭୋଇଙ୍କୁ ନେଇ ଅଟକ ରଖିଥିବା ବେଳେ ଅମିତ୍ ଶାହା କଟକରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ପରେ ଅଟକ କଂଗ୍ରେସ ନେତାମାନଙ୍କୁ ପୋଲିସ୍ ଛାଡ଼ି ଦେଇଥିବା ଜଣାପଡ଼ିଛି।